ଧ୍ୱଂସର ତାଣ୍ଡବ, ରକ୍ତର ହୋଲି, ଜୀବନକୁ ମୃତ୍ୟୁରେ ପରିଣତ କରୁଥିବା ଯୁଦ୍ଧ। ରୁଷ ବନାମ ୟୁକ୍ରେନ। ଘନଘନ ଆକ୍ରମଣ ସହ ବଡ଼ ଧରଣର ବିସ୍ଫୋରଣ। କେଉଁଠି ଖଣ୍ଡ ଖଣ୍ଡ ବ୍ରିଜ୍, ଆଉ କେଉଁଠି ମଣିଷ ନେଇଛି ସମାଧି। ଯୁଦ୍ଧ ପରେ ନିଜ ଗୋଡ଼ରେ ଛିଡ଼ା ହେଉଥିବା କିଭର ମେରୁଦଣ୍ଡ ଭାଙ୍ଗିଦେଇଛି ରୁଷ। ସମଗ୍ର କିଭରେ ପୁଣି ଚହଲିଯାଇଛି ବାରୁଦର ଗନ୍ଧ। ସହରର ୫ରୁ ଅଧିକ ସ୍ଥାନରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ ଅନେକ ଲୋକଙ୍କ ନିଶ୍ୱାସ ଅଟକି ଯାଇଥିବାର ଆଶଙ୍କା କରାଯାଉଛି। ଗତ ଶନିବାର ରୁଷିଆକୁ କ୍ରିମିଆ ସହ ସଂଯୋଗ କରୁଥିବା କର୍ଚ ବ୍ରିଜରେ ହୋଇଥିଲା ଟ୍ରକ୍ ବୋମା ବିସ୍ଫୋରଣ। ଏଥିରେ ବ୍ରିଜ୍ କ୍ଷତିଗ୍ରସ୍ତ ହେବା ସହ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ଆତଙ୍କବାଦୀ କାର୍ଯ୍ୟ ବୋଲି ଅଭିଯୋଗ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏହାର 2 ଦିନ ମଧ୍ୟରେ କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷ ସେନା। 75ଟି କ୍ଷେପଣାସ୍ତ୍ର ମାଡ଼ କରି ପୁଣି ଥରେ ଯୁଦ୍ଧର ଭୂମିକମ୍ପ ସୃଷ୍ଟି କରିଛି ୟୁକ୍ରେନରେ। ଜଳୁଛି କାର, ଜଳୁଛି ବହୁତଳ ଅଟ୍ଟାଳିକା। ଆକାଶରେ କଳା ଧୂଆଁର ବାଦଲ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଯେ ସୃଷ୍ଟି ହୋଇଛି ପୋଖରୀ ଭଳି ଗର୍ତ୍ତ। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରେ ଗତ ଜୁନ୍ 26 ତାରିଖରେ ଶେଷଥର ଲାଗି କିଭ୍ ଉପରେ ଆକ୍ରମଣ କରିଥିଲା ରୁଷିଆ। ମାତ୍ର ଗତ ଶନିବାର ମସ୍କୋ ଅଧିକୃତ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ରେଳ ଓ ରୋଡ ବ୍ରିଜକୁ ଟ୍ରକ୍ ବୋମା ବିସ୍ଫୋରଣରେ ଉଡ଼ାଇ ଦିଆଯିବା ପରେ କ୍ଷୁବ୍ଧ ହୋଇଛନ୍ତି ପୁଟିନ। ଏହି ବିସ୍ଫୋରଣ ଆତଙ୍କବାଦୀ କାର୍ଯ୍ୟ ଓ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡିତ କରାଯିବ ବୋଲି କହିଥିଲେ ପୁଟିନ। ହେଲେ ଏହାର 24 ଘଣ୍ଟା ନ ପୂରୁଣୁ ୟୁକ୍ରେନ ରାଜଧାନୀ କିଭ୍ରେ ଘଟିଛି ସିରିଜ୍ ବିସ୍ଫୋରଣ। ପୂର୍ବରୁ ଗତ ରବିବାର ଝାପୋରିଜିଆ ସହର ଉପରେ ବି ରୁଷ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ 17 ଜଣଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ ହୋଇଥିଲେ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। Bureau report, Odisha Reporter.